ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରେ ଖେଳିବେ ନାହିଁ ବିରାଟ କୋହଲି। ତାଙ୍କୁ ବାୟୋ ବବଲରୁ 10 ଦିନ ପାଇଁ ବ୍ରେକ୍ ଦିଆଯାଇଛି। ଏଥିସହ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ମଧ୍ୟ ଖେଳିବେ ନାହିଁ କୋହଲି। ଫେବୃଆରୀ 24 ତାରିଖରୁ ଶ୍ରୀଲଙ୍କା ବିପକ୍ଷ ତିନିଟିକିଆ ଟି-20 ସିରିଜ୍ ଲକ୍ଷ୍ନୌରେ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ସୂଚନା ମୁତାବକ, ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଜିତିବା ପରେ ଶନିବାର ସକାଳୁ କୋହଲି ଘରକୁ ପଳାଇ ଆସିଛନ୍ତି। ଫଳରେ ବିସିସିଆଇ ସୁରକ୍ଷାକୁ ଦୃଷ୍ଟିରେ ରଖି ବାୟୋ ବବଲରୁ କୋହଲିଙ୍କୁ ବିଶ୍ରାମ ଦେଇଛନ୍ତି। ଏଥିସହ ଋଷଭ ପନ୍ତଙ୍କୁ ମଧ୍ୟ ବାୟୋ ବବଲରୁ ବ୍ରେକ୍ ଦିଆଯାଇଛି। ପନ୍ତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ ଏବଂ ଶ୍ରୀଲଙ୍କା ବିପକ୍ଷ ତିନିଟିକିଆ ଟି-20 ସିରିଜ୍ ଖେଳିବେ ନାହିଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ସୂଚନା ରହିଛି, ଶ୍ରୀଲଙ୍କା ବିପକ୍ଷ ଯେଉଁ ସିରିଜ୍ ରହିଛି ସେଥିରେ ବିରାଟ କୋହଲି ଖେଳିବେ ନାହିଁ, ଋଷଭ ପନ୍ତ ମଧ୍ୟ ଖେଳିବେ ନାହିଁ। ତାଙ୍କୁ ବାୟୋ ବବଲରୁ 10 ଦିନ ପାଇଁ ବ୍ରେକ୍ ଦିଆଯାଇଛି କୋହଲିଙ୍କୁ। ୟାର ଇମ୍ପାକ୍ଟ ସିରିଜ୍ ଉପରେ କ'ଣ ପଡ଼ିବ?
ଦେଖନ୍ତୁ, ୱେଷ୍ଟଇଣ୍ଡିଜ ସିରିଜ ତ ଅଲରେଡି ଭାରତ 2-0 ଜିତି ସାରିଛି। ତେଣୁ ୱେଷ୍ଟଇଣ୍ଡିଜ ଶୃଙ୍ଖଳା ଉପରେ ସେଭଳି କିଛି ପ୍ରଭାବ ପଡିବ ନାହିଁ। ଏବଂ ଯେହେତୁ ଏଇଟା ଗୋଟେ ଟି-20 ମ୍ୟାଚ୍, ଭାରତ ନିକଟରେ ପର୍ଯ୍ୟାପ୍ତ ଷ୍ଟାଣ୍ଡ ବାଇ ଖେଳାଳି ରହିଛନ୍ତି, ଯେଉଁମାନେ କି ବେଞ୍ଚ ରହିଛନ୍ତି, ସେମାନଙ୍କୁ ଖେଳିବା ପାଇଁ ଆଉ ଗୋଟେ ସୁଯୋଗ ମିଳିବ। ତେଣୁ ତା ବାଦେ ବିରାଟ କୋହଲି ଦୀର୍ଘ ଦିନ ଧରି ପରିବାରରୁ ଦୂରରେ ଥିଲେ, ତେଣୁ ସେ ତା ପରିବାର ସହିତ ସମୟ ବିତେଇବା ପାଇଁ ତାଙ୍କୁ ବ୍ରେକ୍ ଦିଆଯାଇଛି। ତେଣୁ ମତେ ଲାଗୁନାହିଁ, ଯଦିଓ ଦୁଇ ଜଣ ଯାକ ମୁଖ୍ୟ ବ୍ୟାଟ୍ସମ୍ୟାନ ଦଳର ଏଇ ଟି-20 ଫର୍ମାଟରେ ମଧ୍ୟ, କିନ୍ତୁ ତାକୁ ଭରଣା କରିବା ପାଇଁ ଆମ ନିକଟରେ ଖେଳାଳି ରହିଛନ୍ତି। ଯେଭଳି ଭାବରେ ଇଶାନ କିଶାନ ରହିଛନ୍ତି, ସେ ୱିକେଟ କିପିଂ କରିପାରିବେ ଏବଂ ତାର ବାକି ଖେଳାଳି ମାନେ ରହିଛନ୍ତି ଯୋଉମାନେ କି ମଧ୍ୟକ୍ରମରେ ବ୍ୟାଟିଂ କରିକିରି ଦଳକୁ ଟି-20ରେ ଭଲ କରିବେ, ଭଲ କରୁଛି ଦଳ ଏବଂ ଭଲ କରିବ।
ଶ୍ରୀଯୁକ୍ତ ବେହେରା, ଇଏ ଶ୍ରୀଲଙ୍କା ବିପକ୍ଷରେ ଯେଉଁ ଟି-20 ସିରିଜ୍ କଥା ଯଦି ଆମେ ଆଲୋଚନା କରିବା, ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ତ ଜିତି ସାରିଛି ଭାରତ, ଆଉ ଗୋଟିଏ ମ୍ୟାଚ୍ ବାକି ଅଛି। କିନ୍ତୁ ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଯେମିତି ଆମେ ଆଲୋଚନା କରୁଛେ, ବିରାଟ କୋହଲି, ଋଷଭ ପନ୍ତ ଦୁଇ ଜଣ ଖେଳାଳି ଖେଳିବେ ନାହିଁ, ଟିମ୍ରୁ ଆଉଟ୍ ରହିବେ। ତ କେଉଁ ସବୁ ଖେଳାଳିଙ୍କ ଉପରେ ବିଶେଷ ଭାବରେ ନଜର ରହିବ?
ନିଶ୍ଚିତ ଭାବରେ ରୋହିତ ଶର୍ମା, ଇଶାନ କିଶାନ, ଆପଣଙ୍କର ସୂର୍ଯ୍ୟ କୁମାର ଯାଦବ, ଭେଙ୍କଟେଶ ଆୟର ଏବଂ ଗାଇକୱାଡ ଆସିପାରନ୍ତି। ମାନେ ଭଲ କରୁଛନ୍ତି ପିଲାମାନେ ଯେବେ ବର୍ତ୍ତମାନ ଯେମିତି କାଲି ଦେଖା ହେଇଥିଲା, ଭେଙ୍କଟେଶ ଆୟର ମଧ୍ୟ ଭଲ କରିଥିଲେ। ତେଣୁ ଏମାନଙ୍କ ପାଇଁ ସୁଯୋଗ ରହିବ ସେମାନେ ତାଙ୍କର ପରାକାଷ୍ଠା ଦେଖିବା ପାଇଁ। ଏମାନଙ୍କ ଆବସେନ୍ସରେ, ମୁଖ୍ୟ ଖେଳାଳି ମାନଙ୍କର ଆବସେନ୍ସରେ ସେମାନେ ତାଙ୍କର ପ୍ରଦର୍ଶନ ଆହୁରି ଭଲ କରିପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ବିରାଟକୁ ବାୟୋ ବବଲରୁ ବ୍ରେକ୍, ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ ମଧ୍ୟ ଖେଳିବେ ନାହିଁ ବିରାଟ କୋହଲି ଏବଂ ଋଷଭ ପନ୍ତ। ଆଗାମୀ ଯେଉଁ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ଅଛି, ସେଥିରେ ମଧ୍ୟ ବିରାଟ କୋହଲି ଏବଂ ଋଷଭ ପନ୍ତ ଖେଳିବେ ନାହିଁ, ତାଙ୍କୁ ବାୟୋ ବବଲରୁ ବ୍ରେକ୍ ଦିଆଯାଇଛି।